ନୂତନ ପରିବା ହାଟର ଶୁଭାରମ୍ଭ। କଟକ ଜିଲ୍ଲାର ଟାଙ୍ଗୀ ଚୌଦ୍ୱାର ବ୍ଲକ ହରିୟନ୍ତା ପଞ୍ଚାୟତ ତ୍ରିନାଥ ମନ୍ଦିର ପରିସରରେ ଏକ ନୂଆ ପରିବା ହାଟର ଶୁଭାରମ୍ଭ ହୋଇଯାଇଛି। ମୁଖ୍ୟତଃ ହରିୟନ୍ତା ପଞ୍ଚାୟତରେ କୌଣସି ପରିବା ହାଟ ନଥିବାରୁ ସ୍ଥାନୀୟ ଲୋକମାନେ ଚୌଦ୍ୱାର ଟାଙ୍ଗୀ ଉପରେ ନିର୍ଭର କରୁଥିଲେ। କିନ୍ତୁ ତ୍ରିନାଥ ମନ୍ଦିର କମିଟିର ଉଦ୍ୟମରେ ଆଜି ଏକ ସାପ୍ତାହିକ ପରିବା ହାଟର ଶୁଭାରମ୍ଭ ହୋଇଛି ମନ୍ଦିର ପରିସରରେ। ଏହି ପରିବା ହାଟ ସପ୍ତାହରେ 2 ଦିନ, ସୋମବାର ଓ ଗୁରୁବାର ଦିନ ଖୋଲା ରହିବ। ନୂଆ ଖୋଲିଥିବା ପରିବା ହାଟରେ ଲୋକମାନଙ୍କ ଭିଡ଼ ଲାଗି ରହିଥିଲା।
କ'ଣ ପରିଚୟ?
ମୋ ନାଁ ହେଉଛି ନରେନ୍ଦ୍ର କୁମାର ସ୍ୱାଇଁ। ମୁଁ ସେ ହରିୟନ୍ତା ପଞ୍ଚାୟତର ଏଇ ହରିୟନ୍ତା ଗ୍ରାମର ଲୋକ।
ଯୋଉ ଆପଣଙ୍କ ଅଞ୍ଚଳରେ ଯୋଉ ନୂଆ ହାଟଟା ହେଇଛି, କ'ଣ କହିବେ?
ଦେଖନ୍ତୁ, ଆମର ଏଠି ତ ପାଖାପାଖି କିଛି ହାଟ ଅଛି, ହାଟ ବି ଚାଲୁଛି। ଆଜି ହରିୟନ୍ତା ଗ୍ରାମର କିଛି ଆଗଧାଡ଼ିର ଯୁବକ, କିଛି ଲୋକ ଚିନ୍ତା କଲେ ଯେ ଏଠି ପାଖରେ ଯଦି ହାଟ ଗୋଟେ ବସାଯାଏ, ତାହେଲେ ପାଖାପାଖି ଆମର ଯେଉଁ 10-15 ଖଣ୍ଡ ଗ୍ରାମ ଅଛି, ସେଠି ଲୋକମାନେ ଉପକୃତ ହେବେ, ନିଶ୍ଚିତ ଭାବରେ ଉପକୃତ ହେବେ। ବେପାର ଭାଇମାନେ, ଆମର ଯେଉଁ ବ୍ୟବସାୟୀ ଭାଇମାନେ ଆସିବେ, ସେମାନେ ବି କିଛି ଉପକୃତ ହେବେ। ସେଇମାନଙ୍କୁ ସମସ୍ତଙ୍କୁ ଆଖି ଆଗରେ ରଖି ଏ ହାଟର ଆଜି ବ୍ୟବସ୍ଥା କରାଯାଇଛି। ପ୍ରଥମେ ଆଜି ଏଇଟା ସାପ୍ତାହିକ ହାଟ, ଏଇଟା ସୋମବାର ବର୍ତ୍ତମାନ ଚାଲିବ। ଯଦି ଆଗକୁ ଆଗକୁ ଆହୁରି ଆମର ବେପାରୀ ଭାଇମାନେ ଆସିଲେ, ସେମାନେ ସହଯୋଗ ରହିଲା, ଆଗକୁ ଆମେ ହାଟକୁ ଆଉ ଗୋଟେ ଦିନ, ଅଲଗା ଦିନ ବଢ଼ାଇବାକୁ ଚେଷ୍ଟା କରିବୁ। ତେଣୁ ସମସ୍ତଙ୍କର ସହଯୋଗ ଏକାନ୍ତ କାମ୍ୟ। ତେଣୁ ବେପାରୀ ଭାଇଙ୍କୁ ମୁଁ ଅନୁରୋଧ କରୁଛି, ସମସ୍ତେ ଆସନ୍ତୁ ଏ ହରିୟନ୍ତା ତ୍ରିନାଥ ମନ୍ଦିର ପ୍ରାଙ୍ଗଣ ପାଖରେ ଯେଉଁ ହାଟ ବସିଛି। ତେଣୁ ପ୍ରତ୍ୟେକ ଗାଁର ଭାଇମାନଙ୍କୁ ଅନୁରୋଧ, ସମସ୍ତେ ଆସନ୍ତୁ, ହାଟରୁ ସୁବିଧା ରେଟ୍ରେ ବେପାରୀ ଭାଇମାନେ ପରିବା ଦେଉଛନ୍ତି, ପରିବା ନିଅନ୍ତୁ ଏବଂ ହାଟରୁ ନେଇକିନି ତାଙ୍କର ପରିବାର ଚଳାନ୍ତୁ। ଗୋଟା ବଡ଼ ଜିନିଷ ହେଉଛି, ପାଖାପାଖି ହାଟ ରହିଲେ ଲୋକ, ଗୋଟେ ଜଣେ ସ୍ତ୍ରୀ ଲୋକ ଚାହିଁଲେ ବି ଚାଲି ଚାଲି ଆସିକି ଡଗରା ସାହି ହେଉ, ତେରୁଆ ହେଉ, ଆମର ତରତ ହେଉ, ସର୍ଦଳା ହେଉ, ହରିୟନ୍ତା ହେଉ, ସେମାନେ ଆସିକି ନିଜ ଜଣେ ସ୍ୱାମୀ ଚାକିରି କରିବାକୁ ଯାଇଛି କିମ୍ବା କେଉଁଠି ଯାଇଛି, ତାଙ୍କ ପରିବାର ଲୋକ ଯେକୌଣସି ଜାଣିକି ହାଟ କରିକି ନେଇପାରିବ। ତେଣୁ ଏଇଟା ସମସ୍ତଙ୍କୁ ସୁବିଧାରେ ଆଖି ଆଗରେ ରଖିକି ଏ ହାଟଟାକୁ କରାଯାଇଛି। ଆଗାମୀ ଦିନରେ ନିଶ୍ଚିତ ଭାବରେ ହାଟ ଆଗକୁ ବଢ଼ିବ। ମୁଁ ବେଶୀ ସାଧୁବାଦ ଦେବି ଆମର ଚନ୍ଦ୍ରମଣି ସାରୁ, ସାହାଣୀ, ମିଟୁଆ, ସୁରମାମୁ, ମୁନୁ, ତା ପପୁନି, ଦୀପୁନା, ଏମାନେ ସବୁ ଯେଉଁ ଆଗ ଧାଡ଼ିକି ଆସିକିନି ଆଜି ହାଟକୁ ଆରମ୍ଭ କରୁଛନ୍ତି, ଶୁଭାରମ୍ଭ କରୁଛନ୍ତି, ସେଥିପାଇଁ ମୁଁ ତାଙ୍କୁ ଧନ୍ୟବାଦ ଦେଉଛି ଏବଂ ଅନୁରୋଧ କରୁଛି ସମସ୍ତ ଗ୍ରାମବାସୀମାନଙ୍କୁ ବା ପାଖର ଗ୍ରାମର ଲୋକମାନଙ୍କୁ, ସେମାନେ ହାଟକୁ ଆସନ୍ତୁ ଏବଂ ହାଟରୁ ପରିବା କିଣନ୍ତୁ ଏବଂ ସୁବିଧା ସୁବିଧାରେ ଘରକୁ ଯାଆନ୍ତୁ।
ମୋ ନାଁ ଶ୍ରୀ ରମେଶ କୁମାର ସାହୁ, ଆମ ଘର ଡଗରା ସାହି।
ଏ ନୂଆ ହାଟଟା ହେଇଛି, ଏ ବିଷୟରେ କ'ଣ କହିବେ?
ଏଟା ବହୁତ ସୁବିଧା ହେଲା ଆମର ଏ ଲୋକାଲ୍ ଯେତେ ଗାଁ ଅଛି, ହରି ତଥା ହରିୟନ୍ତା, ଡଗରା ସାହି, ବିଲତେରୁଆଁ ଆଉ ତରତ, ଏପଟେ ସର୍ଦଳା, ବ୍ରାହ୍ମଣ ଭୋଗ, ଏସବୁ ଗାଁବାସୀଙ୍କ ପାଇଁକା। ଆମେ ଟାଙ୍ଗି ଯାଉଥିଲେ, ତେଣୁ ଟାଙ୍ଗି ନ ଯାଇକରି ଏଠୁ ପରିବାପତ୍ର ନେବେ। ତେଣୁ ଏଇଟା ଲୋକଙ୍କ ପାଇଁ ସୁବିଧା ହେବ ଆର୍ଥିକ ଦୃଷ୍ଟିରୁ। ରାସ୍ତାଘାଟରେ ଗାଡ଼ି ମଟର ଆକ୍ସିଡେଣ୍ଟ ହେବାର ସମ୍ଭାବନା ଅଛି। ଏଟା ପାଖ ଅଛି, ବହୁତ ଭଲ ହେଇଛି। ଯେଉଁମାନେ କରିଛନ୍ତି ସେମାନଙ୍କୁ ବହୁତ ଧନ୍ୟବାଦ।
ଏ ହାଟର ଉନ୍ନତି ପାଇଁ?
ଉନ୍ନତି ପାଇଁ ପ୍ରଶାସନିକ ସ୍ତରରେ ସ୍ଥାନୀୟ ଗ୍ରାମବାସୀ, ଯେଉଁ ହରିୟନ୍ତା ଟାଇଟେଲ୍ ନାଁରେ ହେଇଛି, ସେ ଗ୍ରାମର ଯେଉଁ କମିଟି ହେଇଛି, ସେ କମିଟି ବାଲା ଆଉ ପ୍ଲସ୍ ରାଜନୈତିକ ନେତାମାନେ ଯାହା ପଦକ୍ଷେପ ନେବେ, ସେଇଟା ତ ସ୍ୱାଗତ ଯୋଗ୍ୟ।
ଚୌଦ୍ୱାର ଟାଙ୍ଗୀରୁ ତ୍ରିଲୋଚନ ଖୁଣ୍ଟିଆଙ୍କ ରିପୋର୍ଟ, ସତ୍ୟ ନ୍ୟୁଜ୍ 24।
ଆପଣ ଦେଖୁଛନ୍ତି ସତ୍ୟ ନ୍ୟୁଜ୍ 24।